ଫୋନ୍ ନମ୍ବର ସମସ୍ତଙ୍କ ପାଖରେ ଅଛି। ତେଣୁକରି ଅସୁବିଧାରେ ପଡ଼ିଲା ମାନେ ଯେତେବେଳେ ଅସୁବିଧାରେ ପଡ଼ିବ ମୋତେ କହିବ ସବୁବେଳେ। ଆଉ ଭଲ ଟିଚର ମାନେ ଅଛନ୍ତି।
ଶିକ୍ଷକ ହେବ ତ ଏମିତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ସେବା ନିବୃତ୍ତ ସମ୍ବର୍ଦ୍ଧନା ସଭା ଅବସରରେ ନିଜର ପ୍ରିୟ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ, ସହକର୍ମୀ ଓ ଅଭିଭାବକମାନେ ଏକ ଶୋକାକୁଳ ପରିବେଶ ମଧ୍ୟରେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ସରକାରୀ ପ୍ରାକ୍ଟିସିଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ମିଶ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ଅବସରରେ ଛାତ୍ରଛାତ୍ରୀମାନେ କାନ୍ଦି କାନ୍ଦି ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି କୁନି କୁନି ପିଲାମାନେ ନିଜ ପ୍ରିୟ ଶିକ୍ଷକଙ୍କୁ କାନ୍ଦି କାନ୍ଦି ଜାବୁଡ଼ି ଧରିଥିଲେ। ପ୍ରଧାନ ଶିକ୍ଷକ ନିଜର ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱାସନା ଦେବାବେଳେ ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ।
ଭଲସେ ପାଠ ପଢ଼ାଉଥିଲେ, ସବୁ ଡାଉଟ୍ କ୍ଲିୟର କରୁଥିଲେ। ଆମେ ଯାହା ବୁଝି ନ ପାରୁଥିଲୁ, ସେ ସବୁ ବୁଝାଉଥିଲେ। ଆମେ ସାର୍ଙ୍କୁ ବହୁତ ମନେ ପକାଇବୁ। ଆମ ସାର୍ କେଉଁ ଗୁଣରେ କମ୍ ନଥିଲେ। ପାଠ ପଢ଼େଇବାଠୁ ଲଗେଇ ଖେଳରେ କେଉଁ ଗୁଣରେ ଆମ ସାର୍ କମ୍ ନଥିଲେ। ସବୁ ପିଲା ତାଙ୍କୁ ଖୁସି ହସ ଖୁସିରେ ଇଏ କରୁଥିଲେ। ସାର୍ ଆମର ପାଠ ପଢ଼େଇବାଠୁ ଲଗେଇକି ହସ ଖୁସିରେ ସବୁ ପିଲାଙ୍କୁ ଭଲ ପାଉଥିଲେ। ସାର୍କୁ ଆମେ ସବୁଦିନ ପାଇଁ ଭଲ ପାଇବୁ ଆଉ ଭଲ ପାଇବା ଦଉଥିବୁ ବି।
ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ନିଜର ସହକର୍ମୀ, ଅଭିଭାବକମାନେ ଯୋଗଦେଇ ପ୍ରଧାନ ଶିକ୍ଷକ ନିର୍ମଳ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦେବା ପରେ ଛାତ୍ରଛାତ୍ରୀଙ୍କ ଲୁହରେ ଭିଜିଥିଲା ଏହି ସମ୍ବର୍ଦ୍ଧନା ସଭା। ଜଣେ ଶିକ୍ଷକ ଭାବେ ତାଙ୍କର ନିଷ୍ଠାପରତା, କର୍ତ୍ତବ୍ୟନିଷ୍ଠତା ପାଇଁ ସେ ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ ହୋଇ ନିମାପଡ଼ା ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ଜଣେ କ୍ରୀଡ଼ା ସମୀକ୍ଷକ ଓ ଓସିଏର ରାଜ୍ୟସ୍ତରୀୟ ଅମ୍ପାୟାର ଭାବେ ସୁଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଏହି ଦୃଶ୍ୟ ବେଶ୍ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା।
ନିଶ୍ଚିତ ରୂପେ ମୋର ପରମ ସୌଭାଗ୍ୟ, ଏଭଳି ଏକ ସର୍ବପୁରାତନ ଅନୁଷ୍ଠାନ ଯିଏକି ପ୍ରାକ୍ଟିସିଂ ବିଦ୍ୟାଳୟ, ଯାହାକି 1889 ମସିହାରେ ସ୍ଥାପିତ ହୋଇଥିଲା, ଏଠି 29 ବର୍ଷ ଶିକ୍ଷକତା କରିବା ମୋ ପାଇଁ ମାନେ ବଡ଼ ଗୌରବର କଥା ଏବଂ ସମସ୍ତଙ୍କ ମନକୁ ନେଇକି କାର୍ଯ୍ୟ କରିବା ଏବଂ ସମସ୍ତ ମାନେ ସରକାରୀ କାର୍ଯ୍ୟକ୍ରମକୁ ଠିକ୍ ରୂପେ କାର୍ଯ୍ୟକାରୀ କରିବା, ଏ ମୋର ପ୍ରଧାନ କର୍ତ୍ତବ୍ୟ ଥିଲା। ଜଣେ ପ୍ରଧାନ ଶିକ୍ଷକ ହିସାବରେ ସମସ୍ତଙ୍କର ସ୍ନେହ ପାଇଛି ଏବଂ ଯେହେତୁ ଏଇ କ୍ୟାମ୍ପସ୍ ଭିତରେ ମାନେ ହେଉଛି ବିଓ ଅଫିସ୍ ଏବଂ ବିଆରସିସି ଅଫିସ୍ ଅନୁଷ୍ଠିତ, ଯେତେ ସବୁ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ମାନେ ପରିଚାଳନା କରିବା ପାଇଁ ମୋର ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ୟାକୁ ଅତି ନିଷ୍ଠାର ସହିତ ମାନେ ସମ୍ପାଦନ କରିଛି ଏବଂ ଚାକିରି ଜୀବନ ଆଜି ମାନେ ଶେଷ ହେଇଛି କହିବାକୁ ଗଲେ। ତେଣୁକରି ନିଶ୍ଚିତ ରୂପେ ଅନେକ ଦିନ ଧରି ମନେ ପଡ଼ିବ ଏଇ ପିଲାମାନଙ୍କର ସ୍ନେହ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଯେଉଁମାନେ ମୋତେ ମାନେ ସବୁବେଳେ ପାଇଁ ମାନେ ସ୍ନେହ ଦେଇଛନ୍ତି ଏବଂ ସବୁବେଳେ ପାଇଁ ସେମାନଙ୍କର ହେଉଛି ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ନେଇ କାର୍ଯ୍ୟ କରିଛି। ଏହାର ଏକ ସଫଳ ପରିସମାପ୍ତି ମାନେ ଯଦି ବା ମାନେ ଘଟିଛି କହିବାକୁ ଗଲେ, ଆଗକୁ ଅନେକ ଦୂର ଯିବାକୁ ଅଛି ଏବଂ ନିଶ୍ଚିତ ରୂପେ ମୁଁ ମୋର ପ୍ରଚେଷ୍ଟା ଅବ୍ୟାହତ ରଖିବି, କେମିତି ହେଉଛି ମାନେ ଶିକ୍ଷା ବିଭାଗର ଉତ୍ତରୋତ୍ତର ଉନ୍ନତି ଘଟିବ ଏହାର ପରବର୍ତ୍ତୀ ଅବସ୍ଥାରେ ଏବଂ ଆମର ଏଇ ବିଦ୍ୟାଳୟ ଯେଉଁଠି ମୁଁ ଅଧିକ ସମୟ ଅତିବାହିତ କରିଛି ମୋ ଚାକିରି ଜୀବନର, ତାର କିପରି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆଉ ମାନେ ବିଦାୟ ତ ଯେମିତି ହେଲେ ଶିକ୍ଷକ ଜୀବନରେ ଆସିବ। ତେଣୁକରି ଆଜି ମାନେ ଯେଉଁ ମୋର ପୁରାତନ ଛାତ୍ରଛାତ୍ରୀ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ମାନେ ବନ୍ଧୁ ହିତାକାଂକ୍ଷୀ ଏବଂ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଯେତେ ସବୁ ମାନେ ପ୍ରାଇଭେଟ୍ ମାନେ ସ୍କୁଲ୍ସ ଅଛି, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆଜି ବହୁତ ସଂଖ୍ୟାରେ ଉପସ୍ଥିତ ରହି ମୋତେ ଯେଉଁ ମାନେ ଭବ୍ୟୋଚିତ ମାନେ ସମ୍ମାନ ଜଣାଇଲେ ବା ସମ୍ବର୍ଦ୍ଧନା ଜଣାଇଲେ, ସେମାନଙ୍କ ନିକଟରେ ମୁଁ ଚିର ଋଣୀ ରହିବି ନିଶ୍ଚିତ ରୂପେ। ଆଉ ପର୍ଟିକୁଲାରଲି ମାନେ କହିବାକୁ ଗଲେ, ମୁଁ ସାମ୍ବାଦିକ ବନ୍ଧୁମାନେ ମୋର ମାନେ ହେଉଛି ଅନୁରୋଧ ରକ୍ଷା କରି ବା ଆମ ବିଦ୍ୟାଳୟର ଅନୁରୋଧ ରକ୍ଷା କରି ସେମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏ ସଭାକୁ ସେମାନେ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତର ମାନେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି।
ବ୍ୟୁରୋ ରିପୋର୍ଟ, ଖବର 24x7।